ନବୀନ କହିଲେ ବେଇମାନ, ସଞ୍ଜୟ କହିଲେ ବାପାଙ୍କ ବିଚାରଧାରାର ହତ୍ୟାକାରୀ। ନବୀନ ସଞ୍ଜୟଙ୍କୁ ଜବାବ ଦେଲେ ଜୟ ଢୋଲକିଆ। ନୂଆପଡ଼ାରେ ନବୀନଙ୍କ ପ୍ରଚାର ଆଉ ବିଜେଡି ସହ ବେଇମାନ କଥା ଉଠିବା ପରେ ଏବେ ଏହାକୁ ନେଇ ତେଜିଛି ନୂଆପଡ଼ା ରାଜନୀତି। ବିଜେଡି ମୁଖିଆଙ୍କ ଏଭଳି ବୟାନ ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏହାର ଜବାବ ଦେଇଛନ୍ତି। ସିଧା ସିଧା ନବୀନଙ୍କୁ ଜୟ କହିଛନ୍ତି, ଆଗରୁ କେବେ ବି ନୂଆପଡ଼ାରେ ପାଦ ପଡୁନଥିଲା, ଏମିତିକି ବାପାଙ୍କୁ ଦେଖିବାକୁ ବି ଆଗରୁ ଆସୁନଥିଲେ। ହେଲେ ଏବେ ନିର୍ବାଚନ ବେଳେ ନୂଆପଡ଼ା କଥା ମନେ ପଡ଼ିଲା ବୋଲି ନବୀନଙ୍କୁ କଟାକ୍ଷ କରି କହିଛନ୍ତି ଜୟ ଢୋଲକିଆ। ଏହାସହ ଭୋଟର ସବୁ ଜାଣନ୍ତି ଆଉ ସେମାନେ ହିଁ ଏହାର ବିଚାର କରିବେ ବୋଲି କହିଛନ୍ତି ନୂଆପଡ଼ାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ। ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ।